ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଫଟୋ ଭାଇରାଲ ପାଇଁ ଧମକ ଦିଆଯାଉଥିବା ନେଇ ଲେଖିଥିଲେ ଶ୍ୱେତା। ସେପଟେ ହାଇକୋର୍ଟରେ ସୌମ୍ୟଜିତଙ୍କ ଆଗୁଆ ଜାମିନ ଆବେଦନ। ଆଜି ପ୍ରଧାନ ବିଚାରପତି ପଦରୁ ଅବସର ନେବେ ଜଷ୍ଟିସ୍ ଏନ୍.ଭି. ରମନ୍ନା। କୋଭିଡ ବେଳେ ପୁରୀ ଛଡ଼ା ଅନ୍ୟ ରାଜ୍ୟର ରଥଯାତ୍ରା ହେବ ନାହିଁ ରାୟ ଦେଇଥିଲେ ଚର୍ଚ୍ଚାରେ। 16 ମାସର କାର୍ଯ୍ୟକାଳ ଭିତରେ ଶୁଣାଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗତକାଲି କେଜରିୱାଲଙ୍କ ବାସଭବନରେ ହୋଇଥିବା ବୈଠକରେ ଯୋଗ ଦେଇଥିଲେ 53 ବିଧାୟକ। ଦିଲ୍ଲୀରେ ଅପରେସନ ଲୋଟସ୍ ବିଫଳ ହୋଇଥିବା କହିଛି ଦଳ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ଭୁବନେଶ୍ୱର ଏମ୍ସରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ ଶିଳାନ୍ୟାସ। ଏବେ ସେହି ନାଁ ରଖିବାକୁ ବିଭିନ୍ନ ମହଲରେ ଦାବି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଉପରେ ଝୁଲିଲା ଖଣ୍ଡା। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଯାଇପାରେ ବିଧାନସଭା ସଦସ୍ୟତା। ନିର୍ବାଚନ କମିଶନ ଚିଠି ପରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିଛି ନଜର। ପ୍ରଥମ ଥର ପାଇଁ ରୁଷ ବିରୋଧରେ ଭୋଟ ଦେଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ଟେଲିକନଫରେନ୍ସ ଜରିଆରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସମ୍ବୋଧନକୁ ଭାରତର ସମର୍ଥନ। ପ୍ରସ୍ତାବ ସପକ୍ଷରେ 13 ରାଷ୍ଟ୍ର, ବିରୋଧ କଲା ରୁଷିଆ। ମତଦାନରୁ ଦୂରେଇ ରହିଲା ଚୀନ।